ପାକିସ୍ତାନ, ଚୀନ, ବାଂଲାଦେଶ ଅନେକ ଥର ଯାଉଥିଲା ଜ୍ୟୋତି। ପାକିସ୍ତାନ ଆଇଏସ୍ଆଇ କର୍ମଚାରୀ ନମ୍ବର ନାଁ ବଦଳାଇ ସେଭ୍ କରିଥିଲା ଜ୍ୟୋତି। ପହଲଗାମ ଆତଙ୍କୀ ହମଲା ସମୟରେ ପାକିସ୍ତାନରେ ରହିଥିଲା ଜ୍ୟୋତି। ଜାନୁଆରୀ 2025ରେ ପହଲଗାମ ଯାଇଥିଲା ଜ୍ୟୋତି, ପୁଣି ମାର୍ଚ୍ଚ ମାସରେ ପାକିସ୍ତାନ। ଏହାପରେ ଏପ୍ରିଲରେ ପହଲଗାମ ଆତଙ୍କୀ ହମଲାରେ 26 ଜଣ ନିରୀହଙ୍କ ଜୀବନ ଚାଲିଯାଏ। ପହଲଗାମ ହମଲା ପଛରେ ରହିଛି ଜ୍ୟୋତି ଗୁପ୍ତଚର। ଲଭ୍ ଜିହାଦରେ ଫସି ଭାରତକୁ ଶେଷ କରିବାକୁ ପାକିସ୍ତାନ ଆଇଏସ୍ଆଇ ସହ ମିଶି ଆଙ୍କୁଥିଲା ନକ୍ସା। ଏମିତି କିଛି ସାଂଘାତିକ ତଥ୍ୟ ଜ୍ୟୋତି ଗିରଫ ହେବା ପରେ ସାମ୍ନାକୁ ଆସିବାରେ ଲାଗିଛି। କେବଳ ଜ୍ୟୋତି ନୁହେଁ, ଅନେକ ଭାରତୀୟ ଯୁବକ ଯୁବତୀ ଏବେ ଲଭ୍ ଜିହାଦ ରାକେଟରେ ଫସିଥିବା ତଦନ୍ତରୁ ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଥିରେ ଓଡ଼ିଶାର ପୁରୀ ଜିଲ୍ଲାର ଜଣେ ଝିଅ ମଧ୍ୟ ଜ୍ୟୋତିର ଘନିଷ୍ଠ ବନ୍ଧୁ ରହିଛି, ଯାହାଦ୍ୱାରା ପୁରୀକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣାକ୍ରମ ଚାଲିଛି। ଲଭ୍ ଜିହାଦ ରାକେଟ ଦ୍ୱାରା ବଂଶବୃଦ୍ଧି କରି ଭାରତକୁ ଧ୍ୱଂସ କରିବାକୁ ପ୍ଲାନ୍ କରୁଛି ପାକିସ୍ତାନ ଆଇଏସ୍ଆଇ। ଏହାର ରହସ୍ୟ ଆପଣ ଜ୍ୟୋତି କାହାଣୀରୁ ଜାଣିପାରିବେ। ବିଶେଷ କରି ଶୀତ ଋତୁରେ ପହଲଗାମ କେହି ଯାଇନଥାନ୍ତି। ପହଲଗାମକୁ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଗରମ ଦିନେ ଥଣ୍ଡାର ମଜା ନେବା ପାଇଁ ଏପ୍ରିଲ, ମେ, ଜୁନରେ ଲୋକେ ସେଠାକୁ ବୁଲିଯାଆନ୍ତି। ହେଲେ ଜ୍ୟୋତି ଜାନୁଆରୀରେ ଯାଇଥିଲା, ତାପରେ ହଠାତ୍ ମାର୍ଚ୍ଚ ମାସରେ ଯାଇଥିଲା ପାକିସ୍ତାନ। ଏହାପରେ ଅପ୍ରିଲରେ ପହଲଗାମ ଆତଙ୍କୀ ହମଲା ସମୟରେ ଜ୍ୟୋତି ପାକିସ୍ତାନରେ ଉପସ୍ଥିତ ଥିଲା। ଜାନୁଆରୀରେ ପହଲଗାମ ଯିବାଟା ଯେତିକି ରହସ୍ୟମୟ ନୁହେଁ, ତାଠାରୁ ଅଧିକ ରହସ୍ୟପୂର୍ଣ୍ଣ ହୋଇଛି ପହଲଗାମରୁ ଫେରି ଜ୍ୟୋତିର ପାକିସ୍ତାନ ଯିବା। ଅନ୍ୟପଟେ ଚୀନ, ବାଂଲାଦେଶ ଭଳି ଭାରତ ବିରୋଧୀ ଦେଶଗୁଡ଼ିକୁ ବାରମ୍ବାର ଯାଇଛି ଜ୍ୟୋତି। ଭାରତୀୟ ସେନା ପକ୍ଷରୁ ତଦନ୍ତ ଚାଲିଛି। ଜାଣତରେ ହେଉ କି ଅଜାଣତରେ କି ଟଙ୍କା ସମ୍ପତ୍ତି ଲୋଭରେ, ନଚେତ୍ ଲଭ୍ ଜିହାଦରେ ଫସି ଭାରତୀୟ ଯୁବକ ଯୁବତୀ ଆତଙ୍କୀ ହାମଲାରେ ସାମିଲ ଥିବା ସାମ୍ନାକୁ ଆସିଛି। ଅନ୍ୟପଟେ ହିସାର ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି ଯେ ପାକିସ୍ତାନ ଏମାନଙ୍କୁ ଏକ ସମ୍ପତ୍ତି ଭାବରେ ବିକଶିତ କରୁଛି। ସେହିଭଳି ଜ୍ୟୋତି ପ୍ରାୟୋଜିତ ଭାବରେ ପାକିସ୍ତାନକୁ ବାରମ୍ବାର ଯାଉଥିଲା। ପହଲଗାମ ଆକ୍ରମଣ ପୂର୍ବରୁ ସେ ପାକିସ୍ତାନରେ ଥିଲା। ପଚରା ଉଚରା ସମୟରେ ଜଣାପଡ଼ିଥିଲା ଯେ ତାଙ୍କ ସହିତ ଅନେକ କିଛି ଲୋକ ମଧ୍ୟ ସାମିଲ ଥିଲେ, ଯାହାଙ୍କ ବିଷୟରେ ଏବେ ଖୋଳତାଡ଼ ଜାରି ରହିଛି। ଅନେକ ଥର ପାକିସ୍ତାନ ଗସ୍ତ କରିଥିବା ଜ୍ୟୋତିକୁ ପହଲଗାମ ଆତଙ୍କବାଦୀ ଘଟଣା ଏବଂ ଅପରେସନ ସିନ୍ଦୁର ପରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଆଇବି ସନ୍ଦିଗ୍ଧ ତାଲିକାରେ ସାମିଲ କରିଥିଲା। ଦେଶର ଗୁଇନ୍ଦା ସୂଚନା ବାଣ୍ଟିବା ସମ୍ପର୍କରେ ସୂଚନା ପାଇବା ପରେ ଜ୍ୟୋତିଙ୍କ ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆ ଆକାଉଣ୍ଟକୁ ଟ୍ରାକ୍ କରାଯାଉଥିଲା। ଜ୍ୟୋତିଙ୍କ ଫୋନ୍ରେ ପାକିସ୍ତାନୀ ଆଇଏସ୍ଆଇରେ କାର୍ଯ୍ୟରତ କର୍ମଚାରୀଙ୍କ ନାମ ପରିବର୍ତ୍ତନ କରି ସେଭ୍ କରିଥିବା ଏବେ ପ୍ରମାଣ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ତଦନ୍ତ ଜାରି ରହିଛି। ଯଦି ଜ୍ୟୋତି ଭାରତ ସହ ଗଦ୍ଦାରୀ କରିଥିବ, ତେବେ ଆଜୀବନ କାରାଦଣ୍ଡ ବି ହୋଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତି ଗଦ୍ଦାରୀ କରିଛି ନା ଲଭ୍ ଜିହାଦରେ ଫସିଯାଇଛି? କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।